ତୁ ମୋର ନୁହଁ ତ ଆଉ କାହାର ନୁହଁ। ଯଦି ମୋର ହୋଇପାରିବୁନୁ ତେବେ ତତେ ଆଉ କାହାର ହେବାକୁ ଦେବିନି କହି ପ୍ରେମିକା ମୁହଁକୁ ଛାଟିଲା ଏସିଡ୍। ବାହାଘରର କିଛିଦିନ ପୂର୍ବରୁ ପ୍ରେମିକାକୁ ଦରପୋଡ଼ା କରି ତା ସଂସାର ଉଜାଡ଼ି ଦେଇଛି ବିଫଳ ପ୍ରେମିକ। ଉତ୍ତରପ୍ରଦେଶର ମଉ ଜିଲ୍ଲାରେ ଘଟିଛି ଏପରି ଉନ୍ମତ୍ତ କାଣ୍ଡ। ଯୁବତୀ ଜଣକ ବ୍ୟାଙ୍କରୁ ଫେରିବା ବେଳେ ପିଛା କରି ତାଙ୍କ ମୁହଁକୁ ଏସିଡ୍ ଫିଙ୍ଗିଥିଲା ଅଭିଯୁକ୍ତ। ଫଳରେ ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଛି। ମୁହଁ, କାନ୍ଧ ଏବଂ ବେକ ସମେତ ଶରୀରର ଉପରି ଭାଗ ଜଳିଯାଇଛି। ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ 25 ବର୍ଷୀୟ ଛଦ୍ମନାମ ରୀମାଙ୍କ ବାହାଘର ମେ 27ରେ ଥିଲା। ବାପାଙ୍କ ଅନ୍ତେ ପରିବାର ମୁରବୀ କହିଲେ ସେ ଜଣେ। ସାନ ଭାଇ ଛୋଟଟେ ହୋଇଥିବାରୁ ରୀମା ନିଜ ବାହାଘରର ସବୁ ଦାୟିତ୍ୱ ନିଜେ ତୁଲାଉଥିଲେ। ବଜାର ଘାଟ କରିବାଠାରୁ ଆରମ୍ଭ କରି ହିସାବ କିତାବ ସବୁ କରୁଥିଲେ। କିନ୍ତୁ ପୂର୍ବ ପ୍ରେମିକ ରାମଜନମ ପଟେଲ ଯେ ଝଡ଼ ସାଜି ସବୁ ଉଜାଡ଼ି ଦେବ କେବେ ଭାବିନଥିଲେ। ଶୁକ୍ରବାର ରୀମା ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଯାଇଥିବା ବେଳେ ଦୁଇ ଜଣ ଯୁବକଙ୍କୁ ନେଇ ବାଇକ୍ରେ ପିଛା କରିଥିଲା ଅଭିଯୁକ୍ତ ଜନମ। ରୀମା ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଫେରିବା ବେଳେ ତାଙ୍କୁ ଅଟକାଇ ତୁ ମୋର ନୁହେଁ ତ ଆଉ କାହାର ହୋଇପାରିବୁନୁ କହି ଏସିଡ୍ ଫିଙ୍ଗି ଦେଇଥିଲା। ଫଳରେ ରୀମାଙ୍କ ଶରୀରର 60 ଭାଗ ପୋଡ଼ିଯାଇଛି। ପ୍ରାଥମିକ ଚିକିତ୍ସା ପରେ ଆଜମଗଡ଼ର ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେରା କରିଛି। ଜେରା ବେଳେ ଅଭିଯୁକ୍ତ କହିଛି ଯେ ସେ ରୀମାଙ୍କ ବାହାଘର ଭାଙ୍ଗିବାକୁ ପଛରୁ ଆଟାକ୍ କରିବାକୁ ଚାହୁଁଥିଲେ। ସେ ଭାବିଥିଲେ କିଛିଦିନ ପରେ ଭଲ ହୋଇଯିବା ପରେ ବିବାହ କରିଥାନ୍ତେ। ମାତ୍ର ଏସିଡ୍ ସାମ୍ନା ଭାଗରୁ ପଡ଼ି ଏପରି ଅବସ୍ଥା କରିବ ବୋଲି ଭାବିନଥିଲେ। ପ୍ରକାଶ ଥାଉ କି ଗତମାସ ଉତ୍ତରପ୍ରଦେଶ ଶାହଜହାନପୁରରେ ସମାନ ଘଟଣା ଘଟିଥିଲା। ପରକୀୟା ପ୍ରୀତି ସନ୍ଦେହରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ। ଏସିଡ୍ ବ୍ୟାନ୍ ସତ୍ତ୍ୱେ ବାରମ୍ବାର ଏପରି ଘଟଣା ଘଟିବା ପୋଲିସ ପାଇଁ ନିଶ୍ଚିତ ରୂପେ ଚ୍ୟାଲେଞ୍ଜ। Bureau report, OTV.